କଳା ତାଲିକାଭୁକ୍ତ ହେଲା ସିଲିକନ ଟେକ୍ ଲ୍ୟାବ ପ୍ରାଇଭେଟ୍ ଲିମିଟେଡ। ସିଲିକନକୁ କଳା ତାଲିକାଭୁକ୍ତ କଲେ ହାଇକୋର୍ଟ। ଆସନ୍ତା 5 ବର୍ଷ ପାଇଁ ଏ ସଂସ୍ଥାକୁ କଳା ତାଲିକାଭୁକ୍ତ କରିଛନ୍ତି ଏବଂ ହାଇକୋର୍ଟ ଯେତେବେଳେ ୟାକୁ କଳା ତାଲିକାଭୁକ୍ତ କରିଛନ୍ତି, ୟା ବିରୋଧରେ ଠୋସ୍ ପ୍ରମାଣ ନିଶ୍ଚିତ ରୂପେ ଥିବ। ଅନେକ ଆଧାର ମଧ୍ୟ ରହିଛି ସିଲିକନ ଟେକ୍କୁ କଳା ତାଲିକାଭୁକ୍ତ କରିବା ପାଇଁ ଏବଂ ସେହି ଅନୁସାରେ ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ। ଇଏ 5 ବର୍ଷ ଭିତରେ ହାଇକୋର୍ଟଙ୍କର କୌଣସି କାର୍ଯ୍ୟରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ସାମିଲ ହୋଇପାରିବ ନାହିଁ ଏ ସଂସ୍ଥା। ଏଏସ୍ଓ ପରୀକ୍ଷାରେ ଏହି ସଂସ୍ଥା ଅନିୟମିତତା କରିଥିବା ନେଇ ପ୍ରମାଣ ମିଳିଥିଲା। ଆପଣଙ୍କୁ ଆଉଥରେ କହି ରଖୁଛୁ ବଡ଼ ଖବର, କଳା ତାଲିକାଭୁକ୍ତ ହେଲା ସିଲିକନ ଟେକ୍ ଲ୍ୟାବ ପ୍ରାଇଭେଟ୍ ଲିମିଟେଡ। ସିଲିକନକୁ କଳା ତାଲିକାଭୁକ୍ତ କଲେ ହାଇକୋର୍ଟ। ଆସନ୍ତା 5 ବର୍ଷ ପାଇଁ ଏହି ସଂସ୍ଥାକୁ କଳା ତାଲିକାଭୁକ୍ତ କରିଛନ୍ତି ହାଇକୋର୍ଟ। ଏହି 5 ବର୍ଷ ଭିତରେ ହାଇକୋର୍ଟଙ୍କ କୌଣସି କାର୍ଯ୍ୟରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ସାମିଲ ହୋଇପାରିବ ନାହିଁ ଏହି ସଂସ୍ଥା। ଏଏସ୍ଓ ପରୀକ୍ଷାରେ ଏହି ସଂସ୍ଥା ଅନିୟମିତତା କରିଥିବା ନେଇ ପ୍ରମାଣ ମିଳିଥିଲା। ଅଧିକ ସୂଚନା ପାଇଁ ଆମ ସହିତ କଟକ ବ୍ୟୁରୋ ହେଡ୍ ଯୋଡ଼ି ହେଲେଣି ଗୌତମ ପଣ୍ଡା। ଗୌତମ, ଜାଣିବାକୁ ଚାହିଁବି, ସିଲିକନ ଟେକ୍ ଲ୍ୟାବ ପ୍ରାଇଭେଟ୍ ଲିମିଟେଡ କୁହାଯାଉଥିଲା ଯେ ସବୁଠୁ ଅଧିକ ପରୀକ୍ଷାରେ ଘୋଟାଲା କରିବା ପାଇଁ କି ଖୋରାକ ଯୋଗାଇଥିଲା ଇଏ ସିଲିକନ ଏବଂ ସେଥିପାଇଁ କି ଏବେ 5 ବର୍ଷ ପର୍ଯ୍ୟନ୍ତ ତାକୁ କଳା ତାଲିକାଭୁକ୍ତ କରାଗଲା। ତେବେ କେଉଁ କେଉଁଥିରେ ତାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ସମ୍ପୃକ୍ତି ରହିପାରିବ ନାହିଁ ବୋଲି କୋର୍ଟ ଉଲ୍ଲେଖ କଲେ, ଗୌତମ, ଟିକେ ସ୍ପଷ୍ଟ ଭାବେ କହିବେ।
ଦେଖନ୍ତୁ, ଯଦି କହିବା ରାଜଶ୍ରୀ, ଯୋଉ ଘଟଣାଟି ଘଟିଛି, କାରଣ ଏଇ ଯେତେବେଳେ ହାଇକୋର୍ଟର ଗୋଟେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା କରାଯାଇଥିଲା, ଯୋଉଥିରେ କି ବିଜ୍ଞପ୍ତି ଅନୁଯାୟୀ ଯେତେବେଳେ ସିଲିକନକୁ ଦାୟିତ୍ୱ ଦିଆଯାଇଥିଲା ଯେ ତାର ଯୋଉ ମୁଖ୍ୟ ଲିଖିତ ପରୀକ୍ଷା ରହିଛି ଏବଂ ସିବିଟି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯୋଉ ରହିଛି, ସେ ଦୁଇଟି ତାକୁ କରିବା ଲାଗି ଦିଆଯାଇଥିଲା। ଏବଂ ସେଇ କ୍ରମରେ ଗତ ଜୁଲାଇ ମାସ 13 ତାରିଖ ଦିନ ଲିଖିତ ପରୀକ୍ଷା କରାଯାଇଥିଲା ଏବଂ ଲିଖିତ କରାଗଲା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଥିଲା ଯେ ଏଥିରେ ମାଲପ୍ରାକ୍ଟିସ କରାହେଇଛି, ଅର୍ଥାତ୍ ସେ ଯୋଉ କନଫିଡେନ୍ସିଆଲ ରଖିବା କଥା ତାକୁ ସେ କନଫିଡେନ୍ସିଆଲ ରଖିନାହିଁ। ତେଣୁ ସିଲିକନ କତିରୁ ଯେତେବେଳେ ଆନ୍ସର ସିଟ୍କୁ ମଗାଗଲା, ତାଙ୍କୁ ପଚରାଉଚରା କରାଗଲା ଏବଂ ତାଙ୍କର ଗୋଟେ ପର୍ସନାଲ ହିୟରିଂ କରାଗଲା, ସେତେବେଳେ ସ୍ପଷ୍ଟ ହେଲା ଯେ ସେମାନେ ତାଙ୍କର ଯୋଉ ଆନ୍ସର ସିଟ୍ ରହିଛି, ଅରିଜିନାଲ ଆନ୍ସର ସିଟ୍, ଯୋଉଟା କି ପିଲାମାନେ ଆନ୍ସର ଦେଇଛନ୍ତି, ତାକୁ ଏକାଧିକ ଅଫିସରକୁ ସେ ଦେଖେଇଛନ୍ତି। ତେଣୁ ଏଠି କନଫିଡେନ୍ସିଆଲିଟି ଯେତେବେଳେ ବ୍ରିଚ୍ ହେଲା ବା ତାର ଯୋଉ ସିକ୍ରେସି ମେଣ୍ଟେନ ହେବା କଥା ହେଲା ନାହିଁ, କୋର୍ଟ ତେଣୁ ତା ଉପରେ ପର୍ସନାଲ ହିୟରିଂ କଲେ। ହିୟରିଂ କଲା ପରେ ସ୍ପଷ୍ଟ ହେଲା ଯେତେବେଳେ ତାଙ୍କର ଏ ପ୍ରକାର ଅଭିଯୋଗ, ତାଙ୍କର ଅଭିଯୋଗର ସତ୍ୟାସତ୍ୟ ରହିଛି, ତେଣୁ ହାଇକୋର୍ଟ ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଛନ୍ତି। ଅର୍ଥାତ୍ ହାଇକୋର୍ଟଙ୍କ ସହିତ ଯେତେ ଗୁଡ଼ିଏ ତାଙ୍କର ଏକ୍ଜାମ କଣ୍ଡକ୍ଟ ହେଇଥାଏ, ଯାହା ବି ହେଇଥାଏ, ତାକୁ କରିଛନ୍ତି। ଏବଂ ସେଥିରେ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ହାଇକୋର୍ଟ ହୁଅନ୍ତୁ କିମ୍ବା ତାଙ୍କର ଯୋଉ ସବସିଡିଆରୀ କୋର୍ଟ ରହିଛନ୍ତି, ସବର୍ଡିନେଟ କୋର୍ଟ ଗୁଡ଼ିକ ରହିଛନ୍ତି, ଯେମିତି ଜିଲ୍ଲା ଅଦାଲତ ଗୁଡ଼ିକ, ସେମାନେ ଯଦି ବି କୌଣସି ନିଯୁକ୍ତି ପ୍ରକ୍ରିୟା କରନ୍ତି, ସେଥିରେ ସିଲିକନକୁ ସାମିଲ କରାଯିବ ନାହିଁ। କାରଣ ସିଲିକନ କନଫିଡେନ୍ସ ହରେଇ ସାରିଛି। କାରଣ ସିଲିକନ ଯୋଉ ଜିନିଷକୁ କନଫିଡେନ୍ସିଆଲ ରଖିବା କଥା ବା ଲୋକଙ୍କ ଠାରୁ ଦୂରେଇକି ରଖିବା କଥା, ତାକୁ ସେ ସମସ୍ତଙ୍କୁ ଦେଖେଇଛି। ତେଣୁ ଏହି କ୍ଷେତ୍ରରେ ହାଇକୋର୍ଟ କିମ୍ବା ତାର ଯୋଉ ସବର୍ଡିନେଟ କୋର୍ଟ ଗୁଡ଼ିକ ରହିଛି, ସେଥିରେ କୌଣସି ନିଯୁକ୍ତି ସମ୍ବନ୍ଧୀୟ ପରୀକ୍ଷା ହେଲେ ସେଥିରେ ସିଲିକନକୁ ସମ୍ପୃକ୍ତ କରାଯିବ ନାହିଁ। ଅର୍ଥାତ୍ 5 ବର୍ଷ ପାଇଁ ତାକୁ ଏଥିରୁ ସମ୍ପୂର୍ଣ୍ଣ ଭାବେ ବାଦ ଦିଆଯାଇଛି।
ବିଲକୁଲ ଗୌତମ ଜି, ଆପଣ କହୁଛନ୍ତି ଯେ ଠୋସ୍ ପ୍ରମାଣ, ଆଧାର ଏବଂ ୟାକୁ ନେଇକି ହାଇକୋର୍ଟଙ୍କର ଇଏ ନିର୍ଦ୍ଦେଶ ଯେ ସିଲିକନ ଟେକ୍ ଲ୍ୟାବ ପ୍ରାଇଭେଟ୍ ଲିମିଟେଡକୁ କଳା ତାଲିକାଭୁକ୍ତ କରାଗଲା। ଗୌତମ, ଆଉ ଟିକେ ସ୍ପଷ୍ଟ କରିବେ ଯେ ଯାହା ଅଛି, ହାଇକୋର୍ଟଙ୍କ କୌଣସି କାର୍ଯ୍ୟରେ ପ୍ରତ୍ୟକ୍ଷ କି ପରୋକ୍ଷ ଭାବେ ସାମିଲ ହୋଇପାରିବ ନାହିଁ ଏହି ସଂସ୍ଥା। ବୋଧହୁଏ କନଫିଡେନ୍ସିଆଲ ଦୃଷ୍ଟିରେ ହୋଇପାରେ, କିନ୍ତୁ ସିଏ ତାର କେସ୍ କିଭଳି ଲଢ଼ିବ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ହାଇକୋର୍ଟ ଯୋଉ ଅର୍ଡରଟି କରିଛନ୍ତି, ଏଟା ଗୋଟେ ହାଇକୋର୍ଟର ଆଡମିନିଷ୍ଟ୍ରେଟିଭ ଅର୍ଡର। ଅର୍ଥାତ୍ ହାଇକୋର୍ଟ ତାଙ୍କର ନିଜସ୍ୱ ଯୋଉ ପରୀକ୍ଷା କରାଯାଇଥାଏ ବା ସବର୍ଡିନେଟ କୋର୍ଟ ଗୁଡ଼ିକ ଯୋଉ ପରୀକ୍ଷା କରିଥାଏ, ସେ ପରୀକ୍ଷା ପରିଚାଳନା ପାଇଁ ତାକୁ ଏନଗେଜ କରାଯାଇଥିଲା। ତେଣୁ ଯେତେବେଳେ ସେ କନଫିଡେନ୍ସ ବ୍ରିଚ୍ କରିଛନ୍ତି, ଅର୍ଥାତ୍ ତାଙ୍କର ଯୋଉ ଜିନିଷକୁ ସିକ୍ରେଟ ରଖିବା କଥା ସେଇ ଜିନିଷକୁ ଲୋକଲୋଚନକୁ ଆଣିଛନ୍ତି, ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ବ୍ୟାନ୍ କରାଯାଇଛି 5 ବର୍ଷ ପର୍ଯ୍ୟନ୍ତ। ତେଣୁ ଏକୁ ଛାଡ଼ିଲା ପରେ ଯଦି ଦେଖିବା, ୟାର ବ୍ୟତୀତ ଯୋଉମାନେ ଅନ୍ୟ ସଂସ୍ଥା, ଯୋଉଗୁଡ଼ିକ ସରକାରୀ ସଂସ୍ଥା ଧର ସିଲିକନକୁ କରୁଛନ୍ତି, ସେମାନଙ୍କ ନିଷ୍ପତ୍ତି ଭିନ୍ନ ହେଇପାରେ। କିନ୍ତୁ ଏଇ ଯୋଉ ନିଷ୍ପତ୍ତିଟି ରହିଛି, ଏଟା ହାଇକୋର୍ଟର ଆଡମିନିଷ୍ଟ୍ରେଟିଭ ନିଷ୍ପତ୍ତି। ଏଟା କେବଳ ହାଇକୋର୍ଟ ଏବଂ ତାର ଯୋଉ ସବର୍ଡିନେଟ କୋର୍ଟ ଗୁଡ଼ିକ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଲାଗୁ ହେବ ଏବଂ ସେମାନେ 5 ବର୍ଷ ପର୍ଯ୍ୟନ୍ତ ଏକୁ କରିପାରିବେ ନାହିଁ, ଅର୍ଥାତ୍ ସିଲିକନକୁ କୌଣସି ପ୍ରକାର ଆଉ ଦାୟିତ୍ୱ ଦିଆଯିବ ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେ ଏଇ କେବଳ କନଫିଡେନ୍ସିଆଲର କଥା ବା ବାକି ଅଲଗା ଦିଗକୁ ହାଇକୋର୍ଟ ଯାଇନାହାନ୍ତି। କେବଳ ଯେ କନଫିଡେନ୍ସ ବ୍ରିଚ୍ କରିବା କଥା, ଯେ ଯୋଉ ଜିନିଷକୁ ସିକ୍ରେଟ ରଖିବା କଥା ତାକୁ ସେ ପଦାକୁ ଆଣିଥିଲା, କିଛି ଅଧିକାରୀଙ୍କୁ ଦେଖେଇଥିଲା, ଯୋଉଟା କି ଦେଖେଇବା କଥା ନୁହଁ। ତେଣୁ ଏଇ ଅଭିଯୋଗ ଆଧାରରେ ହାଇକୋର୍ଟ ଏପରି ନିଷ୍ପତ୍ତି ନେଇଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ଅନ୍ୟ ସଂସ୍ଥା, ଯୋଉ ସରକାରୀ ସଂସ୍ଥା ଅଛନ୍ତି ଯୋଉମାନେ, ସେମାନେ ତାଙ୍କ ନିଷ୍ପତ୍ତି ଭିନ୍ନ ହେଇପାରେ।
ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କ ତମାମ ସୂଚନା ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ। ତେବେ କଳା ତାଲିକାଭୁକ୍ତ ହେଲା ସିଲିକନ ଟେକ୍ ଲ୍ୟାବ ଏବଂ ସିଲିକନକୁ କଳା ତାଲିକାଭୁକ୍ତ ହାଇକୋର୍ଟ କରିଛନ୍ତି। 5 ବର୍ଷ ପାଇଁ ଏ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇଛି। ଏଏସ୍ଓ ପରୀକ୍ଷାରେ ଏ ସଂସ୍ଥା ଅନିୟମିତତା କରିଥିବା ନେଇ ଖାସ କରିକି।
କନଫିଡେନ୍ସିଆଲ ତଥ୍ୟକୁ ଲିକ୍ କରିଥିବା ନେଇ ଅଭିଯୋଗ ଆସିଥିଲା, ପ୍ରମାଣ ବି ମିଳିଥିଲା ଏବଂ ଯାହା ଆଧାରରେ ହାଇକୋର୍ଟଙ୍କର ଏ ବଡ଼ ନିର୍ଦ୍ଦେଶ।